ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ନା ଗୁରୁବାର, ଆଉ ଆଜି ପର୍ଯ୍ୟନ୍ତ ଆମେ ଜାଣିନଥିଲୁ କି ଶନିବାର ହେଉଛି ଗଣେଶ ପୂଜା ହେଲା। ଆଜି ହଠାତ୍ ମୋତେ ଜଣେ ଏଠି ଲକି ଅଛନ୍ତି, ଲକି କହିଲେ, ଆରେ କ'ଣ ବନାବନି କରିବାର ଥିଲା, ଆସିଲନି, ଏକାଥରେ ବନେଇ ଦେଇଥାନ୍ତେ। ମୁଁ କହିଲି କି ହଁ ବନେଇବା, କାଲି ବନେଇବା ଭାବୁଛି, ନହେଲେ ଶନିବାର ବନେଇବା। ଶନିବାର ପା ପୂଜା କହିଲେ। ମୋ ମୁଣ୍ଡ ପୁରା ଗରମ, ମୁଁ କିଛି ଜିନିଷ କିଣିନି, କିଛି ନାହିଁ ଏଯାଏଁ। ଆମେ ଶନିବାର ରାତିରେ ଯାଇଥାନ୍ତୁ ମୂର୍ତ୍ତି ଆଣିବା ପାଇଁ, ଭାଗ୍ୟ ଭଲ ଆଣିଦେଇଛି କୁହନ୍ତୁ। ଏଠି କିଏ ବି କାଚ ଫାଚ ମାରିକି ମାରିଛି ଶୁଣ, ଏଠି କାଚ ଫାଚ କିଏ ଏମିତି ପକେଇଛି? ତ ସେଥିପାଇଁ ଏବେ ଆମେମାନେ ଯାଉଛୁ ସବୁ ଜିନିଷପତ୍ର କିଣାକିଣି କରିକି ବନାବନି କରିବି ଟିକେ ଠାକୁରଙ୍କ ସଜେଇବା ଜିନିଷ। ତ ଚାଲନ୍ତୁ, କ'ଣ କ'ଣ କିଣିଲି, କେମିତି କ'ଣ ବନଉଛି, ଡେକୋରେସନ୍ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚલો, ବାଏ ବାଏ। ତ ଫ୍ରେଣ୍ଡସ୍, ଏବେ ମୁଁ ହବି ଲବିକୁ ଆସିଛି ଟିକେ କିଛି ଜିନିଷ ନେବା ପାଇଁ, କ୍ରାଫ୍ଟ ପାଇଁ ଟିକେ ନେବା ପାଇଁ ଜିନିଷ ଆସିଛି। ବର୍ଷା ପ୍ରବଳ, ମାନେ ବର୍ଷା ପ୍ରବଳ ଜୋରସେ ନାହିଁ, ବର୍ଷା ଏମିତି ଝିପିରି ଝିପିରି ହେଉଛି, କିନ୍ତୁ ଖରା ବି ଜୋରସେ ହେଇଛି ପୁରା, ମାନେ କ'ଣ କହିଲେ ଭ୍ରମ ସୃଷ୍ଟି କରୁଛି। ଏଇ ବର୍ଷାରେ ମୁଁ ଶୁଣିଛି ଚାଲିଲେ ଏମିତି ଉକୁଣି ହେଇଯାଏ କାଳେ। ଏଇ ଫୁଲଟା ମୁଁ ଦେଖେ, ମୋତେ ଏଇଟା ମଲ୍ଲି ଫୁଲ ପରିକା ଦେଖାହେଉଛି। ମୁଁ ଆକୁ କହିଲି ଏଇଟା ମଲ୍ଲି ଫୁଲ, ଇଏ କହୁଛନ୍ତି ନା ନାଇଁ ନାଇଁ, ଏଇଟା ଦେଖାଯାଉନି ମଲ୍ଲି ଫୁଲ ପରିକା, ଦେଖି କହିବେ ତ ଇଏ ମଲ୍ଲି ଫୁଲ ନୁହଁ ଏଇଟା। ନା ନା, ମଲ୍ଲି ଫୁଲ ନାହିଁ, ପତ୍ରଟା ଦୂରରୁ। ଚାଲନ୍ତୁ, ମୁଁ ଯାଇକି କ'ଣ କିଣେ, ତାପରେ ଆପଣଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ମୁଁ ହବି ଲବି ଆସିଛି ଏବେ, ଆଉ ହବି ଲବିରେ ଦେଖୁଥିଲି କ'ଣ ଟିକେ ନେଇଥାନ୍ତି ପଛପଟ ବ୍ୟାକଗ୍ରାଉଣ୍ଡ ସଜାଇବା ପାଇଁ। ତ ଆକ୍ଚୁଆଲି ଆମାଜନରୁ ଅର୍ଡ଼ର କରିବି ବୋଲି ଭାବିଥିଲି, ଯେଉଁଦିନ କରିଥିଲି ଶନିବାର ଆସିଥାନ୍ତା। ମୁଁ ତ ଭାବିଥିଲି ରବିବାର ପୂଜା, ଶନିବାର ପହଞ୍ଚିବ, ମୁଁ ଆରାମସେ ଶନିବାର ରାତି ସଜେଇ ଦେଇପାରିବି। ତ ହଠାତ୍ ଯେମିତି ହେଇପାରିଲାନି, ଭାବିଲି ଚାଲ ହବି ଲବି ଯିବା। ହବି ଲବିରେ ଏତେ ରେଟ୍, ଆପଣ ବିଲିଭ୍ କରିପାରିବେନି। ଏଇ ଯେଉଁଗୁଡ଼ା ଦେଖୁଛନ୍ତି ଆପଣ 25 ଫିଟ୍, ଏଇଗୁଡ଼ାକ ସବୁ ଅଛି, କେତେ କହିଲେ ଆପଣଙ୍କର ସବୁ $40, $30 ଏମିତି ସବୁ ଟାଇପ୍ର ଥିଲା। ତ ମୁଁ କହିଲି ଛାଡ଼, ମୋର ଦରକାର ନାହିଁ। କିନ୍ତୁ ଭାଗ୍ୟକୁ ମୋତେ ଲାଷ୍ଟରେ ମିଳିଗଲା, ଲକିଙ୍କ ପାଖରେ ଥିଲା, ତ ଲକି ହିଁ ଦେଇଦେଲେ। ତ ଲକି ଆଉ ଗୋଟେ, ମୁଁ କହିଲି ଲକି ମୋତେ ଦେଇଦିଅ, ମୁଁ ତୁମ ପାଇଁ ଆଉ ଗୋଟେ ନୂଆଟା ଅର୍ଡ଼ର କରିଦେବି କହିଲି। ତ ମୁଁ ତାଙ୍କ ପାଇଁ ଅର୍ଡ଼ର କରିଦେବି ଆଉ ଗୋଟେ। ତ ଏବେ ଦେଖନ୍ତୁ, ଆମେ ଆମାଜନ୍ ବକ୍ସ ଉପରେ ଏମିତି ଇଏ କରିକି ତା ଉପରେ ସବୁ କ୍ରାଫ୍ଟ ପେପର୍ ଦେଇକି ତାକୁ ସଜେଇ, ତାପରେ ଛୋଟବେଳେ ଗଣେଶ ପୂଜାରେ ଯେଉଁ ଏମିତି କାଟନ୍ତି ମନେ ଅଛି, ଆମେମାନେ ପେପର୍ ଗୁଡ଼ାକ ଏମିତି କାଟି କାଟି ସବୁ ସଜାନ୍ତି, ତ ସେମିତି କାଟି ତା ଫ୍ରଣ୍ଟକୁ ଦେଖନ୍ତୁ ଏମିତି ସଜେଇଥିଲୁ। ତାପରେ ଏଇଗୁଡ଼ାକ ନା କାର୍ଟୁନ୍ ଗୁଡ଼ାକ କାଟିକି ତାକୁ ଏମିତି ଡିଜାଇନ୍ କରାହେଇଛି, ମନ୍ଦିର ଟାଇପ୍ର ଡିଜାଇନ୍, ପଛପଟେ ତୋରଣ ବନା ହେବ ବୋଲି। ଆଗ ସେଟାକୁ ଆମେମାନେ କାଟିବୁ ଏବେ, ତାକୁ ସେଇ ହିସାବରେ ପୁରା ଛୁରୀରେ କାଟି ତାକୁ ଇଏ କରି। ଲକି ବି ବହୁତ କଷ୍ଟ କରିଥିଲେ, ସେ ହିଁ ମୋତେ ମାନେ ଅଧା ଆଇଡ଼ିଆ ଦେଇଥିଲେ କେମିତି କରାହେବ କ'ଣ ନାହିଁ। ମୁଁ ତ ଏକଲା ହେଇଥିଲେ, ମୁଁ ସତରେ କହୁଛି, ମୁଁ ଅଧାରୁ ଛାଡ଼ି ହିଁ ଦେଇଥାନ୍ତି ଆଉ କରିପାରିନଥାନ୍ତି। ଦୁଇ ଜଣ ନହେଲେ ନା ଏଇ କାମ ହେଇ ହିଁ ପାରେନି। ତାପରେ ଏମିତି ହେଇକି ଲାଷ୍ଟରେ ପେପର୍ ଫେପର୍ ଲଗାଲଗି କରିକି ତାପରେ ଏମିତି ଅଲଗା ଟିକେ କରି ଭାବିଥିଲୁ କି କଲର୍ କରିବୁ ବୋଲି। ଆଗ ପେପର୍ ଦେଉଥିଲୁ, ପେପର୍ ଉପରେ ଯଦି ଆମେ କଲର୍ କରିଥାନ୍ତୁ ବହୁତ ବଢ଼ିଆ ଲାଗିଥାନ୍ତା, ଏହା ଭାବିଲୁ। ତାପରେ ଭାବିଲୁ କି ଏଇ କଲର୍ ଚାର୍ଟ ପେପର୍ ଥିଲା, ତ ଏଇ କଲର୍ଟା ବେଶୀ ଆଟ୍ରାକ୍ଟ ଲାଗିବ, ତ ସେଥିପାଇଁ ଏଇ କଲର୍ଟା କଲୁ ଆମମାନେ। ତାକୁ ସେଇ ହିସାବରେ କାଟି ତା ଉପରେ ଅଠା ଫଟା ଦେଇକି ଚିପକେଇଲୁ। ତ ଆଇଡ଼ିଆଟା କେମିତି ଥିଲା କହିବେ। ଆପଣମାନେ ବି ଏମିତି ଆଇଡ଼ିଆ ଲଗେଇକି ବନେଇ ପାରିବେ। ମୁଁ ପୁରା ଡିଟେଲ୍ସରେ ଦେଖେଇନି, ଆଜି ରାତିରେ ଅଧା କରୁଛୁ, ପୁଣି ଆମେ କାଲି କରିବୁ ଏଥିରେ।
ହାଇ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା 5:30 ହେଲାଣି I think. Time ତ ଦେଖିନି, ଦେଖିବାକୁ ପଡ଼ିବ ଏବେ। 5:30 ହେଲାଣି ବୋଧେ। ତ ଏବେ ମୁଁ ନା ଯାଉଛି ଲକିଙ୍କ ଘରକୁ। କାଲି ଯେଉଁ ବନଉଥିଲି ଆପଣମାନେ ଦେଖିଥିବେ, ଅଧାରୁ ରହିଯାଇଥିଲା, ରାତି ଏତେ ହେଇଗଲା, ତାପରେ ଆମେମାନେ ସମସ୍ତେ ପଳେଇ ଆସିଥିଲୁ। ଆଜି କାଲି ବାହାରୁ ମଗେଇ ଖାଇ ଖୁଆ ଦେଇଥିଲୁ ସମସ୍ତେ। ଆଜି ଲକି, କାଲି ଲକି ଭାବୁଥିଲେ କି ପାଓଭାଜି ବନେଇବେ, ତ ଆଜି ଲକି କହିଛନ୍ତି କି ଆଜି ଆଉ ତୁମମାନେ ଘରକୁ, ଆଜି ଆମ ଘରେ ଆକ୍ଚୁଆଲି ପ୍ଲାନ୍ ଥିଲା, କିନ୍ତୁ ମୋର ଜାଣିନଥିଲି କି ଶନିବାର ଗଣେଶ ପୂଜା କହିକି, ଆମମାନେ ତ ଭାବିଥିଲୁ ରବିବାର କହିକି। ତ ଆଜି ଆମ ଘରେ ଟିକେ ଚିକେନ୍ ଫିକେନ୍ ଏୟା ସବୁ ପ୍ଲାନ୍ ଥିଲା, କିନ୍ତୁ ଆଉ ହେଇପାରିଲାନି। ତ ପରେ ମାନେ ଆଜି ଆଉ କଲୁନି, କାରଣ କାଲି ଗଣେଶ ପୂଜା ନା, ତ ଘରେ ଆଇଁଷ କରିବା ପାଇଁ ଚାହୁଁନି ଆଜି, ତ ସେଇଥିପାଇଁ।
କଲେନି, ହେଇପାରିଲାନି।
ଆଉ ଲକିଙ୍କ ଘରକୁ ଆଜି ଯିବୁ, ଲକି କ'ଣ ପାଓଭାଜି ଫାଓଭାଜି ବନେଇବେ, ସେଇଟା ଖାଇବୁ। ତାପରେ ପୁଣି ବନା ଚାଲିଛି ମୋର ଯେତିକି ମୁଁ ସଜେଇବା ଜିନିଷ ବନେଇବି, ତାପରେ ଲକି ବି ତାଙ୍କର ସଜେଇବେ ସବୁ ଘର ଫର। ମୁଁ କହିଛି ମୁଁ ବି ହେଲ୍ପ କରିଦେବି ତାଙ୍କର ସଜେଇବା ପାଇଁ। ତାଙ୍କର ସରିଲେ ମୁଁ ଶୀଘ୍ର ଆସିବି ରାତିରେ, ପୁଣି ମୋତେ ମୋ ଘର ସଜେଇବାର ଅଛି। ତେଣୁ ଆଜି ଭିଡ଼ିଓ ବି ଦେବି ବୋଲି ପ୍ଲାନ୍ କରିଛି, 2 ଦିନ ହେଲାଣି ଦେଇପାରୁନି ଗଣେଶ ପୂଜା ପାଇଁ, 3 ଦିନ ହେଇଗଲା ନା, ଗଣେଶ ପୂଜା ପାଇଁ ବହୁତ ବ୍ୟସ୍ତ ରହିଯାଇଛି ଫ୍ରେଣ୍ଡସ୍, ତ ଭିଡ଼ିଓ ସେଥିପାଇଁ ଦେଇପାରୁନି।
ଆଜି ଭିଡ଼ିଓ ବି ଦେବାର ଅଛି। ବ୍ୟସ୍ତ ଏଥିପାଇଁ ଯେ ଆମେ ଭୁଲି ଯାଇଥିଲୁ, ମାନେ ଆମେ ଭାବୁଥିଲୁ ରବିବାର ଗଣେଶ ପୂଜା, ପୁରା କମେଡି ହେଇଯାଇଥାନ୍ତା।
2 ଦିନ ଭିତରେ ଦୌଡ଼ା ଦାପଡ଼ା କଲେ କ'ଣ ହେବ କୁହନ୍ତୁ? ଭଲ କରିଛି ଭଗବାନଙ୍କ ଦୟାରୁ କୋଉ ମୂର୍ତ୍ତି ଆଣିଦେଲି। ମୁଁ ତାଙ୍କୁ ସେଇଦିନ ଏହା କହିକି ମୂର୍ତ୍ତି ଆଣିଲି କି ଆମେ ଯଦି ମୂର୍ତ୍ତି ନ ନେବା ନା, ଲାଷ୍ଟ ମୋମେଣ୍ଟରେ ଆମକୁ ଆଉ ମୂର୍ତ୍ତି ମିଳିବନି, ମାନେ ବଛା ବଛି ମୂର୍ତ୍ତି।
ମୂର୍ତ୍ତିର ବି ରେଟ୍ ବଢେଇ ଦଉଛନ୍ତି ମତେ ଲାଗେ।
ତ ଆମେ ସେୟା ଭାବିକି ମୂର୍ତ୍ତି ଆଣିଦେଲୁ କୁହନ୍ତୁ।
ତ ଏବେ ମୂର୍ତ୍ତି ଆସି ସାରିଲା ପରେ ଯେଉଁ କ'ଣ କହିଲେ ମୂର୍ତ୍ତି ଶୁଣ, କିଏ ଗୋଟେ ଆସୁଛି, ନର୍ମାଲ ଲୋକ ନା, ପଳେଇବା ଭିତରକୁ। ଯାଏ ତାଙ୍କ ଘରକୁ ଗଲେ ବହୁତ ସାରା ଜିନିଷ ବନେଇବାର ଅଛି, ବନେଇ ସାରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ଘର ସଜେଇଲି। ଠିକ୍ ଅଛି, ଚାଲନ୍ତୁ ଯାଇକି ସେଠି ପହଞ୍ଚିକି ବନେଇଲା ବେଳେ କଥା ହେଉଛି। Bye bye.
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସେ ତୋରଣଟା ଅଧା ବନେଇ ସାରିଲେଣି। ଟିକେ ଏମିତି ଖାଲି ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଏମିତି ପମ୍ପମ୍ ଗୁଡ଼ାକ ସବୁ ନେଇକି ଆସିଥିଲି, ସବୁ ଡିଫରେଣ୍ଟ ଟାଇପ୍ କଲର୍ର ଥିଲା। ଏବେ ନା ଫଲ୍ ସିଜନ୍, ତ ଫଲ୍ରେ ଆଙ୍କର ଘର ଡେକୋରେସନ୍ କରିବା ପାଇଁ ଏମାନେ ଘର ଡେକୋରେସନ୍ କରନ୍ତି ଟିକେ, ତ ସେଇଥିପାଇଁ ନା ଏଇସବୁ ଟାଇପ୍ର ଆପଣମାନଙ୍କର ସେମାନେ କଲେକ୍ସନ୍ ଆଣିକି ରଖିଥିଲେ। ତ ମୁଁ ଭାବିଲି କି ଚାଲ ଏଇଟା ନେଇଯିବା, ତ କାଳେ କିଛି ହେଲ୍ପ ହେଇଯିବ। ତ ପରେ ମନେ ପଡ଼ିଲା କି ଏମିତି ସଜେଇ ପାରିବା, ବହୁତ ବଢ଼ିଆ ଲାଗିବ। ଆଉ ଏଇ ଫୁଲ ଗୁଡ଼ାକ ଏକ୍ସଟ୍ରା ଥିଲା, ତ ସେ ଫୁଲ ଗୁଡ଼ାକ ଟିକେ ତା ତଳେ ଦେଇଦେଲି, ହ୍ୱାଇଟ୍ ରେଡ଼୍ ଏମିତି କରିକି ଫୁଲ ଦିଆହେଲା। ତାପରେ ଏମିତି ଠାକୁର ରହିବେ ସେ ମଝିରେ, ଆଉ ତା ଉପରକୁ ଯେତିକି ଏମିତି ରହିଲା ତାକୁ ଏମିତି ଛୋଟ ବଡ଼ କରିକି ସେ ମାଳି ଗୁଡ଼ାକ ଲଗେଇଦେଲୁ। ଆଉ ତାଙ୍କ ପାଖରେ ଏମିତି ବିନ୍ଦି ଟାଇପ୍ର ଥିଲା, ଲଗେଇଦେଲେ। ଆଉ ଏପଟେ ଆଜି ପପୁନ ବନଉଥିଲେ, କ'ଣ କହିଲେ, ପାଓ ଭାଜି ବନଉଛନ୍ତି, ମାନେ ପ୍ରୋସେସ୍ ଚାଲିଥିଲା ତାଙ୍କର। ମୁଁ ଜଷ୍ଟ ଆପଣମାନଙ୍କୁ ଦେଖାଉଛି ସେ କ'ଣ କ'ଣ କରିକି ସବୁ ବନଉଥିଲେ। ଲକି ସବୁ ସିଝାସିଝି କରି ରଖିଥିଲେ, ଇଏ କହିଲେ ଦିଅ ମୁଁ ବନଉଛି, ତ ବନେଇଲେ। ଫାଇନାଲି ଆମମାନଙ୍କର ପାଓ ଭାଜି ପୁରା ରେଡ଼ି। କେମିତି କ'ଣ ହେଇଛି କହିବେ। ଆମେ ତ ରେସିପି ଦେଖେଇଥିଲୁ। ଦେଖନ୍ତୁ କ୍ରାଫ୍ଟ ବନେଇକି କେମିତି ପଡ଼ିଛି, ପୁରା ପୁରା ମାନେ ମୁଣ୍ଡ ଖରାପ ହେଇଯାଇଛି ପୁରା, ଏତେ କାମ ଥିଲା। ମୁଁ ତ କହୁଥିଲି ଛାଡ଼ିଦିଅରେ ଭାଇ, ସେମାନେ କହିଲେ ଆମେ ତ କରୁଛୁ, ତୁମକୁ କାହିଁ କଷ୍ଟ ହେଉଛି। ମୋତେ ବହୁତ ମୋ ଅଣ୍ଟା ପିଠି କାଟୁଥିଲା ପୁରା। ତାପରେ ଏଇଠି ଦେଖନ୍ତୁ ସେମାନେ କ'ଣ ଗୋଟେ, ଏଇଟା କେଉଁଟା ମୁଁ ଜାଣିନି, କ'ଣ ଗୋଟେ ସିରିଜ୍ ଦେଖୁଛନ୍ତି ବସିକି। ପୁଣି ଘରକୁ ଆସିକି ପହଞ୍ଚିଲି। ଘର ଏବେ ଟେବୁଲ୍ ଫେବୁଲ୍ ସଜେଇ ମୁଁ ମୋର ସବୁ ଜନ୍ମାଷ୍ଟମୀରେ ଯାହା ସଜେଇଥିଲି ତାକୁ କାଢ଼ିଲି। ତାକୁ କାଢ଼ିକି ଏଇ ପତ୍ର ଗୁଡ଼ାକ ଯେଉଁ ନେଇକି ଆସିଲି ଲକ୍ଷ୍ମୀଙ୍କଠୁ, ସେଇଗୁଡ଼ାକ ସଜେଇଛି। ପତ୍ର ସଜେଇଲି ବୋଲେ ନା ଟିକେ ବହୁତ ଶୀଘ୍ର ସଜେଇ ହେଇଗଲା, ନହେଲେ ମୋତେ ଆହୁରି ବହୁତ ଟାଇମ୍ ଲାଗିଥାନ୍ତା। କାହିଁକି କହିଲେ ପଛପଟ ଡେକୋରେସନ୍ ପାଇଁ ଟିକେ ଭାବିବାକୁ ପଡ଼ିଥାନ୍ତା, ପୁଣି କିଛି ଗୋଟେ କରିଥାନ୍ତି, ତ ଏମିତି ହେଇକିରି ହେଇଥାନ୍ତା। ତ ଏଇଟା ଆଣିକି ଲଗେଇଦେଲି ଆଗ। ସେଇ ହିସାବରେ ମୁଁ ତାଙ୍କୁ କହିଲି କି ସେ ତୋରଣଟା ଆଣିକି ରଖ, ତାକି ଆମେ ସେଇ ହିସାବରେ ଜାଣିପାରିବା କି କେତେ ହାଇଟ୍ରେ ରହୁଛି, ତ ସେଇ ହିସାବରେ ଆମେମାନେ ସଜେଇ ପାରିବା। ତ ଉପରୁ ମୁଁ ଫାଇନାଲ୍ ସଜେଇକି ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି, କେମିତି ଲାଗୁଛି କହିକି ଆପଣମାନେ କମେଣ୍ଟ କରି ପକ୍କା ଜଣାଇବେ କେମିତି ଲାଗୁଛି। ଆଉ ଯଦି ଆପଣମାନଙ୍କୁ ଟିକେ ଆଇଡ଼ିଆଟା ଭଲ ଲାଗିଲା, ଏମିତି ବହୁତ ପଛପଟ ତ ବହୁତ ଶୀଘ୍ର ହେଇଗଲା, ବହୁତ କମ୍ ଟାଇମ୍ରେ ହେଇଗଲା। ଖାଲି ସେଇ ତୋରଣ ବନେଇବା ପାଇଁ ଟିକେ ଟାଇମ୍ ଲାଗିଲା। ଠାକୁରଙ୍କର ଯେଉଁ ପଛପଟ, ଠାକୁର ଯେଉଁ ରହିବେ ସେଇ ପଛଟା ଯେଉଁ ସେଇ ବୋର୍ଡ଼ରେ କାଟି ଫାଟି ତାକୁ ପୁରା ବନେଇବା ପାଇଁ ଟିକେ ଟାଇମ୍ ଲାଗିଥିଲା। ତାକୁ ଡେକୋରେସନ୍ କରିବା ପାଇଁ ବି ଟିକେ ଟାଇମ୍ ଲାଗିଲା। ବାକି ଆଉ କିଛି ଡେକୋରେଟ୍ କରିବା ପାଇଁ ହେଇଗଲା ସାଙ୍ଗେ ସାଙ୍ଗେ। ତ ଫ୍ରେଣ୍ଡସ୍, ଏମିତି ସାଇଡ଼୍ରେ ଦୁଇଟା ପାମ୍ ଟ୍ରି ଆଣିଥିଲି କାଲି ଆଇକିଆରୁ। ଗୋଟେ ଗୋଟେ ନା $24 ଥିଲା, ଡିସକାଉଣ୍ଟରେ $16 କେତେରେ ମିଳିଲା। ତ ଦୁଇଟା ଆଣିଥିଲି। ଗୋଟେ ଏମିତିରେ ବି ମୋତେ ବେଡ଼ରୁମ୍ରେ ରଖିବାର ଥିଲା, ଗୋଟେ ଡ୍ରଇଂ ରୁମ୍ରେ ରଖିବାର ଥିଲା। ତ ବହୁତ ଦିନରୁ ଆଣିବି ଆଣିବି ବୋଲି ଭାବୁଥିଲି। ତ କହିଲି ଚାଲ ଏକାଥରେ ନେଇଯିବା, ତାକି ଏବେ ଘର ସଜାଇବା ପାଇଁ ବି ହେଇଯିବ ଆଉ ପରେ ବି ମୁଁ ସେଇଟା ଡେକୋରେଟ୍ କରିପାରିବି ଭଲସେ। କିନ୍ତୁ ପାମ୍ ଟ୍ରି ରଖିବା ପାଇଁ ଖାଲି ଯେଉଁ ତଳେ ଭଲ ପଟ୍ ଆଣିନି, ସେଇଗୁଡ଼ାକ ଆଣିବି ଭଲସେ ଦେଖିକି। ବହୁତ ବ୍ୟସ୍ତ ଥିଲି ନା, ସାଙ୍ଗେ ସାଙ୍ଗେ ନେଇକି ଆସିଯାଇଥିଲି। ତ ଏଇ ଯେଉଁ ଆମେ ପେପର୍ କଟ୍ କରିକି ପଦ୍ମ ଫୁଲ ବନା ହେଇଥିଲା, ତ ଦେଖନ୍ତୁ ତାକୁ ଏମିତି ଡେକୋରେଟ୍ କରିଦେଲି। ଆଉ ମୋତେ ବହୁତ ଫାଇନାଲି ଆଉଟପୁଟ୍ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ମୁଁ ଟିକେ ଲାଇଟ୍ ଲଗେଇକି ଆପଣମାନଙ୍କୁ ଟିକେ ତା ଝଲକ ଦେଇ ଦେଉଛି, ହେଲା କେମିତି ଦେଖାଯାଉଛି, ରୁହନ୍ତୁ। ତ ଏମିତି ଦେଖାଯାଉଛି ଲାଇଟ୍ ଲଗେଇଲା ପରେ। କାଲି ମୁଁ ଠାକୁରଙ୍କୁ ରଖି ପୂଜା କଲାବେଳେ ଆପଣମାନେ ଦେଖିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି
ପୁରା ଆମ ସ୍କୁଲ ବେଳେ ବି ଏତିକି ପରିଶ୍ରମ କରାହେଇନଥିଲା। ସ୍କୁଲ ବେଳେ ଅଧିକା କରାହଉଥିଲା କିନ୍ତୁ
Thank you, thank you Lucky, Pragya ସମସ୍ତଙ୍କୁ, କାରଣ ସେମାନେ ବି ବହୁତ ସାଥ ଦେଇଛନ୍ତି କରିବାରେ।
ବହୁତ ସାଥ ଦେଇଛନ୍ତି, ନହେଲେ ଏଟା ହେଇନଥାନ୍ତା।
ଏସବୁ ଜିନିଷ ବନେଇବାରେ, ନହେଲେ ଏତେ ଜିନିଷ କରି ହିଁ ନଥାନ୍ତା ସତରେ।
ହେଇନଥାନ୍ତା।
କାଲିଠୁ ଲାଗିଥିଲୁ ଆମମାନେ,
ଆଉ ଇଣ୍ଟରେଷ୍ଟିଂ କଥା, ଆମେ ଯେମିତି ଭାବିଥିଲୁ ରବିବାର ପୂଜା ବୋଲି, ତାହେଲେ ତ ପୁରା ଯାଇ ହିଁ ଥାନ୍ତା।
ମାନେ ଆଜି ଆମେ ଯାଇଥିଲେ ମୂର୍ତ୍ତି ବି ମିଳିନଥାନ୍ତା। ଭାଗ୍ୟ ଭଲ ମୁଁ ସେଦିନ ମୂର୍ତ୍ତି ନେଇକି ଆସିଯାଇଥିଲି।
ଆଜି ମୂର୍ତ୍ତି ବି ନାହିଁ। ଆଜି ଭୋଗ ପାଇଁ ମୁଁ ଯାଇଥିଲି, ଭିଡ଼ିଓଟା କରିବି ବୋଲି ଭାବୁଥିଲି, ଆଉ କଲିନି। ଏତେ ଲୋକ ଆଜି ଥିଲେ, ମାନେ ଇଣ୍ଡିଆ ବଜାରରେ ଆଜି ପୁରା ଲୋକ ମାନେ ଭର୍ତ୍ତି, କାର୍ଟ ହିଁ ମିଳିଲାନି, ମାନେ ଏତେ ଲୋକ ସପିଂ କରୁଛନ୍ତି ସେ।
ଆଜି ଫୁଲ ମିଳିଲାନି, ଭାବନ୍ତୁ ଭାଗ୍ୟ ଭଲ କୋଉଠି ଯାଇକି ଆଉ ୱାଲମାର୍ଟରେ ବି ଫୁଲ ମିଳିଲାନି।
ହଁ, ୱାଲମାର୍ଟରେ ମିଳିଲାନି। ଆଉ ଗୋଟେ ଫୁଡ ଲାଇନ୍ ବୋଲି ଅଛି, ସେଠୁ ଏତେ ଭଲ ଫୁଲ ନାହିଁ,
ସେଇଠୁ ଯାଇକି ଫୁଲ ମାନେ ଚଳିବ, ଫୁଲ ମିଳିଲାନି ଏତେ।
ଫୁଲ ମିଳିଲାନି।
ତ ବହୁତ
ବଟ୍ ଏଇଟା ବହୁତ ହି ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ଆପଣ କମେଣ୍ଟ କରି ପକ୍କା କହିବେ।
ପୁରା ଲାଇଟ୍ ଲଗେଇ ସାରିଲା ପରେ ଆହୁରି ସୁନ୍ଦର ଲାଗୁଛି।
ତାଳ ଗଛ ଆଉ ଇଏ ସହ ପୁରା ମାନେ କାଲି ଗଣେଶ ଠାକୁର ବସିଲା ପରେ ତାଙ୍କର ଦିଲ ଖୁସି ହେଇଯିବ ହୋପଫୁଲି।
ନା ନା, ଠାକୁରଙ୍କୁ ଭକ୍ତି ସହ ପୂଜା କରିବା ଦରକାର।
ମାନେ ଆରେ ଖୁସି ଲାଗେ ନା ଗୋଟେ ଡେକୋରେସନଟା ବି ଗୋଟେ।
ତମେ ମାନେ ହଁ, ମତେ ଆକ୍ଚୁଆଲି ସଜେଇଲେ ବହୁତ ଖୁସି ଲାଗେ।
ହଁ, କୋଉଠି ଦେଖ, କୋଉଠି ବି ପୂଜା ତମେ ଭକ୍ତିର ସହ କଲେ ହେଇଯିବ। ଏ ଟିକେ ଖୁସି ଆଉ ଏଇଟା ଡେକୋରେସନଟା ଆମର ଗୋଟେ ଖୁସି ଆଉ।
ସେ ଲାଷ୍ଟ ଟାଇମ୍ ପାଇଁ ମୁଁ ସବୁଦିନ ଆଗକୁ କୁହେ ମୂର୍ତ୍ତି ଆଣିବି, ମୂର୍ତ୍ତି ଆଣିବି, ମୂର୍ତ୍ତି ଆଣିବି।
ତ
ସବୁଦିନ ମନା କରନ୍ତି, ମୂର୍ତ୍ତି ପୂଜା କରିହେବନି, ମୂର୍ତ୍ତି ପୂଜା କରିହେବନି କୁହନ୍ତି।
ଆରେ ମେନ୍ ଡର ଥିଲା ବିସର୍ଜନଟା, ମେନ୍ ଡର ଥିଲା।
ଏଇଥରକ କିନ୍ତୁ ବ୍ରାହ୍ମଣ, ହଁ, କିନ୍ତୁ ଏଠି ସମସ୍ତେ ସେଇଥିପାଇଁ ଆମେ ଆଣୁନଥିଲୁ।
ଏଠି ଇକୋ ବିସର୍ଜନ ମାନେ ଇକୋ ଗଣେଶ ତ ମିଳୁଛି।
କିନ୍ତୁ ଦେଖିଲି ଆର ବର୍ଷ ସମସ୍ତେ ବାଲ୍ଟିରେ ବିସର୍ଜନ କରୁଛନ୍ତି।
ହଁ,
ତ ଇଏ ଗୋଟେ ଗାମଲା ନେଇକି ଆସିଛନ୍ତି, ଛୋଟ ଗାମଲାଟା, ତମେ ସେଇଥିରେ ଠାକୁରଙ୍କୁ ରଖିଦେବୁ। ସେ ତଳୁ ଏମିତି ଏମିତି ହେଇକି ପୁରା ଠାକୁର ସେ ପାଣିଟା ଇଏ ହେଇଗଲା ପରେ ସେ ପାଣିଟା ଗଛରେ ଦେଇଦେବି, ନାଇଁ ତ ତଳେ ନେଇକି ଇଏ କରିଦେଲେ ବି ଫୁଲ ହେଇଯିବ।
ନାଇଁ, ଏଇଥିରେ ହିଁ ଗଛ, ସେଇ ଗାମଲାଟା ହିଁ ରଖିଦବା, ସେ ଗଛ ହବ।
ହଁ, ସେଇଥିରୁ ସେ ଗାମଲାଟାରେ ରଖିଦେବି, ସେଇଥିରେ କାଳେ ଅଟୋମେଟିକ୍ ଗଛ ହେଇଯାଏ।
ସେମାନେ ମଞ୍ଜି ଫଞ୍ଜି ସବୁ ପକେଇଥାନ୍ତି ବୋଲି କହୁଛନ୍ତି, ଦେଖିବା, ନହେଲେ ଆମେ ଅନ୍ୟ କିଛି ଫୁଲ ଗଛ କି କଣ ଗଛ ଦେଖିବା ଆଉ।
ହଁ, ସେ ହଁ, ଦେଖିବା କ'ଣ ହେଉଛି, ନହେଲେ ତଳେ ବି ପାଣି ନେଇକି ସେଇ ଯେଉଁ ଗଛରେ ଦେଇ ବି ହେଇଯିବ ପୁରା ଇଏ ହେଇସାରିଲା ପରେ। ତ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ଆପଣମାନେ ତ ଡେକୋରେଟ୍ ସରିଯାଇଥିବ ସମସ୍ତଙ୍କର, ଆର ବର୍ଷକୁ ୟୁଜ୍ କରିବେ ଆଉ।
ହଁ, ପୂଜା ତ ସରିବନି, ବଟ୍ ଫିର୍ ବି ଆପଣ ଏଇ ସେମ୍ ଥିମ୍ରେ ଅନ୍ୟ କୌଣସି ପୂଜାରେ ବି ଆପଣମାନେ ୟୁଜ୍ କଲେ କରିପାରିବେ। ଆଉ ଆପଣମାନେ ପକ୍କା କମେଣ୍ଟ କରି ଜଣାଇବେ ଯେ ଆପଣଙ୍କ ଗଣେଶ ପୂଜା କେମିତି ଯାଉଛି, କ'ଣ କ'ଣ ସବୁ ହେଉଛି। ଏବେ କୋଭିଡ଼ ପାଇଁ ଏଗେନ୍ ସେମ୍ ପ୍ରୋବ୍ଲେମ୍, ପୂଜା ହେଇପାରୁଥିବ ନ ହେଇପାରୁଥିବ, ଫିର୍ ବି ଯିଏ ଯେଉଁଠି ଗଣେଶ ପୂଜା କରୁଛନ୍ତି, କେମିତି କ'ଣ ପୂଜା ହେଉଛି କମେଣ୍ଟ କରି ପକ୍କା ଜଣାଇବେ।
ତ ଫ୍ରେଣ୍ଡସ୍,
ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମା ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଆଉ 2 ଦିନ ପରେ ଆମେ ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ ଜଣାଇବୁ। ରେଡ଼ି ହେଇକି ଥାନ୍ତୁ ହେଲା, ଗଣେଶ ପୂଜା ପରେ ମୁଁ ଆପଣମାନଙ୍କୁ ଜଣେଇବି। Love you guys, love you lot, bye bye.
Tata.